ସାଙ୍ଗମାନେ, ଆଜି ଗୋଟେ ପିଓର ଦେଶୀ କୁକୁଡ଼ାର ଗୋଟେ ଝୋଳ ବନେଇବା। ପ୍ରଥମେ କୁକୁଡ଼ା ଉପରେ ଯେଉଁ ସ୍କିନ୍ ଅଛି ତାକୁ ଭଲ ଭାବରେ ପୋଡ଼ି ନେବା। ଏବେ ତାକୁ ଭଲ ଭାବରେ ସଫା କରି ନେଇଛୁ। ଏବେ ସାଇଜ୍ ସାଇଜ୍ କରିକି ତାକୁ ପିସ୍ କରି ନେବା। ବହୁତ ଟାଣ ଅଛି ନା, ତାକୁ ବାଧ୍ୟରେ ପନିକିରେ କଟାଗଲା, କାରଣ ଛୁରୀ ଧାର ମରିଗଲା, ତ ବାଧ୍ୟରେ ତାକୁ ପନିକିରେ କାଟିଲୁ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ସାଇଜ୍ ସାଇଜ୍ କରିକି ପିସ୍ ପିସ୍ କରିକି କାଟି ନେଇଛୁ। ଚାଲନ୍ତୁ ଆମେ କଡ଼େଇରେ ତାକୁ ପ୍ରିପେୟାର କରିବା। କିଛି ଗୋଟା ମସଲା ସହିତ ତେଲ ଆଡ଼୍ କରିନେଇଛି, ତା ସହିତ ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିନେଲି। ଏବେ ମସଲା ସହିତ ହଳଦୀ ଆଉ ଲଙ୍କାଗୁଣ୍ଡକୁ ମୁଁ ଭଲ ଭାବରେ ଆଡ଼୍ କରିନେଇଛି। ଏବେ କିଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ତାପରେ ଆମେ କିଛି ଚିକେନ୍ ମସଲାକୁ ଭଲ ଭାବରେ ଆଡ଼୍ କରିନେବା। ଏବେ ତ ମସଲା ପ୍ରସ୍ତୁତ ହେଇଗଲାଣି। ମୁଁ ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ଆଉ ଡେରି ନକରି ମସଲା ସହିତ ଚିକେନକୁ ଆଡ଼୍ କରିନେବା। ଦେଖନ୍ତୁ, ତା ଭିତରୁ ଗୋଟେ ଅଣ୍ଡା ବାହାରିଲା, ସେଇଟାକୁ ବି ମୁଁ ଚିକେନ୍ ସହିତ ଆଡ଼୍ କରିନେଇଛି। ଏବେ ଆଉ ଡେରି ନକରି ତାକୁ ଭଲ ଭାବରେ ଚିକେନ୍ ସହିତ ମସଲାକୁ ମିଶାଇ ଦେବା। ଚିକେନରେ ଆଳୁ ନ ପଡ଼ିଲେ ଜମା ଭଲ ଲାଗିବନି, ତ ମୁଁ ଗୋଟେ ଆଳୁକୁ ଆଡ଼୍ କରିନେଇଛି। ଚିକେନ୍ ସହିତ ମସଲା ଭଲ ଭାବରେ ମିଶିଗଲାଣି। ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଟିକେ ଚେକ୍ କରିନେବା ତଳେ ମସଲା ଲାଗିଯାଇନି ତ। ୱାଓ, କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ନା, ମସଲା ଲାଗିନି, ଗ୍ରେଭି ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏତେ ସୁନ୍ଦର ଦେଖାଯାଉଛି, ମତଲବ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। କଷାରେ ଆଳୁ ତ ସିଝିଗଲାଣି, ଚିକେନ୍ ବି ପାଖାପାଖି 50% ସିଝିଗଲାଣି। ପିସ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଲେଗ୍ ପିସ୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସାଇଜ୍ ବି ହେଇଛି। ପିସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି, ସିଝିବା ପାଇଁ ବହୁତ କମ୍ଫର୍ଟେବୁଲ୍ ହେବ। ୱାଓ, ବହୁତ ସୁନ୍ଦର ଲାଗୁଛି। ଏବେ ଝୋଳ ବନେଇବା। ତା ଦେହରେ ମୁଁ କିଛି ପାଣି ଆଡ଼୍ କରିନେଲି, କାରଣ ଟିକେ ଝୋଳ ଖାଇବା ପାଇଁ ଭଲ ଲାଗିବ। ତ ମୁଁ ପାଣି ଆଡ଼୍ କରିନେଇଛି। ତାପରେ ଏବେ ପ୍ଲେଟ୍ ଘୋଡ଼େଇକି ତାକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଟିକେ ଫୁଟିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ୍ ଝୋଳ। ଏବେ ତା ଦେହରେ କିଛି ଧଣିଆ ପତ୍ରକୁ ଆଡ଼୍ କରିନେବା। ଧଣିଆ ପତ୍ର ଟିକେ ଆଡ଼୍ ହେଲେ ତା ଦେହରେ ଟିକେ ଫ୍ଲେଭରଟା ଟିକେ ଧଣିଆ ଧଣିଆର ବାହାରିବ, ଆଉ ଟିକେ ବି ତା'ର ଟେଷ୍ଟ ବଢ଼ିଯିବ। ବହୁତ ସୁନ୍ଦର ଲାଗୁଛି। ହଁ, ଚାଲନ୍ତୁ ଆଉ ଡେରି ନକରି ଏବେ ଟେଷ୍ଟ କରିବା। ମୋ ପାଇଁ ପ୍ଲେଟ୍ରେ ବଢ଼ା ହେଇଗଲା, ଆଉ ମୋ ପାଇଁ ଗୋଟେ ବେଲାରେ ବି ରଖା ହେଇଗଲା। ମୁଁ ଯାହା ଖାଇବି ତା ଦେହରୁ ଆଣିକି ବି ଖାଇବି। Special leg. Delicious.